ଏଇ ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ତ ବର୍ତ୍ତମାନ ଆମେ ସକାଳୁ ସକାଳୁ ପଳେଇ ଆସିଛୁ ବିଲକୁ। ତ କିଛି ବିଲ ବାଛିବା ଏବଂ ତା ସହିତ ସାର ପକାଇବା। ତ ପାଣିର ଅଭାବରୁ ରୁଆ ରୁଇ ମଧ୍ୟ ଏ ବର୍ଷ ଲେଟ୍, କେନାଲରେ ମଧ୍ୟ ଠିକ୍ ଭାବେ ପାଣି ଆସିପାରିଲାନି। ତ ସେଥିପାଇଁ ଇଏ ଦେଖୁଛନ୍ତି, ସବୁ କଳା ବୁଲିଗଲାନି। କିନ୍ତୁ ମୋର ଇଏ ହେଉଛି ଆମ ବିଲ ଯେଉଁଟା ଦେଖୁଛନ୍ତି। ତ ଏଇଠି ବର୍ତ୍ତମାନ ମୁଁ ସାର ପକାଇବି। ଏପଟେ ଅନ୍ୟ ବିଲ ସବୁ, ଧାନ ବିଲ ସବୁ କଳା ବୁଲି ସାରିଲାନି। ଯେଉଁମାନେ ଆଗେ ଯେଉଁ ଖାଲ ବିଲ, ତ ସେମାନେ ଆଗତୁରିଆ ସବୁ ରୁଆ ହେଇଗଲା। କେନାଲ ପାଣି ଏ ବର୍ଷ ଠିକ୍ସେ ଆସିଲାନି। ତ ଇଏ ଦେଖୁଛନ୍ତି, ସବୁ ବୁଦାଇ ମଧ୍ୟ ବାନ୍ଧିଗଲାନି। ତ ଏପଟେ ଆମ ବିଲ ପୁରା ନାଲି ଅଛି, ସେଥିପାଇଁ ମୋ ମୁଣ୍ଡରେ ସାର ନେଇକି ଆସିଛି। ତ ବର୍ତ୍ତମାନ ଭାଇ ପକାଇବା। ତ ଭାଇ, ମୁଁ ଟିକେ ମୋବାଇଲ ରଖୁଛି। ତ ଚାଲନ୍ତୁ, ଏବେ ସାରଟି ପକାଇବା। ତାପରେ ସେପଟେ ଆଉ ଗୋଟେ ବିଲ ଅଛି, ତ କିଛି ବିଲ ବାଛିବା, ତାପରେ ପୁଣି ଘରକୁ ଯିବା। ତ ସକାଳୁ ସକାଳୁ ମୁଁ ବର୍ତ୍ତମାନ ବିଲରେ ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ। ଇଏ ଦେଖୁଛନ୍ତି ସାର। ତ ସାର ଆମର ୟୁରିଆ, ଗୁମର ସବୁ। ତ ତାକୁ ଭଲ ଭାବେ ଗୋଳେଇ ଦେବା। ତ ଇଏ ବାଲ୍ଟି ଆଣିଛି ପକାଇବା ପାଇଁ। ତ ଇଏ ଦେଖୁଛନ୍ତି, ସେ ସବୁ ରୁଆ ରୁଇ ହେଇଯାଇ, ସବୁ ରୁଇକି ସବୁ କଳାଇ ମଧ୍ୟ ବୁଲିଗଲାନି। ଇଏ ଦେଖୁଛନ୍ତି, ସବୁ ଧାନ ହେଇଛି ଆମର ଏଠି। ଆମ ଏଠି ମୁଖ୍ୟ ଫସଲ ହେଉଛି ଧାନ, ମୁଗ। ନଳିତା ଆଗେ ଅଧିକାଂଶ ହେଉଥିଲା, କିନ୍ତୁ ଏବେ ଖୁବ୍ କମ୍। ଆଖୁ ଚାଷ ବି ମଧ୍ୟ ହେଉନଥିଲା। ଧୀରେ ଧୀରେ ଆଖୁ ଚାଷ ମଝିରେ ଅଧିକ ହେଉଥିଲା, ଏବେ ଟିକେ କମିଯାଇଛି। ତ ଇଏ ଦେଖୁଛନ୍ତି, ସବୁ ପୁରା କଳା ବୁଲିଗଲାନି। ତ ଆହୁରି ଶୀଘ୍ର ହେଇଥାନ୍ତା, କିନ୍ତୁ ଯେହେତୁ ପାଣିର ଟିକେ ଅଭାବ ରହିଲା, ସେଥିପାଇଁ ଟିକେ ଲେଟ୍ ହେଲା। ଇଏ ଦେଖୁଛନ୍ତି। ତ ବର୍ତ୍ତମାନ ମୁଁ ସାର ଆମର ଏଇ ବିଲରେ ପକାଇବି। ତ ଏଠୁ ପକାଇଲା ପରେ ଆଉ ଗୋଟେ ବିଲ ଆମର ସେଠି ଅଛି, ତ ସେଠି ବର୍ତ୍ତମାନ ମୁଁ ବାଛିବା ପାଇଁ ଯିବି। ତ ଏଠି ଆଗେ ସାର ପକାଇବା, ତାପରେ ବାଛିବା ପାଇଁ ଯିବା।
400 ବା।
400, 400ରେ କେତେ ବିଲ ଯିବ?
500 ବା, କେତେ ବିଲ ଯିବ ଆଉ କ'ଣ?
2 ମାଣ ବିଲ ପଳେଇବ।
ଏଇ ଠିପିଟା ହେଉଛି 50 ଗ୍ରାମ।
ଏଇଟା ପୋକ ପାଇଁ। ଆମର ପକେଇନି, ପକେଇବା।
ଠିପିରେ ଠିପିଏ ପୁରା।
ତ ବର୍ତ୍ତମାନ ସାର ପକାଇବାକୁ ଆସିଛି। ତ ଆମର ଆଉ ଜଣେ ଭାଇ ଆମର ବିଷ ପକାଇବାକୁ ପଳେଇ ଆସିଛନ୍ତି ସକାଳୁ ସକାଳୁ।
କିଏ?
ତ ଇଏ ଦେଖୁଛନ୍ତି।
ନଳି ପୋକ ଲାଗିଛନ୍ତି ଯୋଉ।
ନଳି ପୋକ?
କାଳିମୁଣ୍ଡି ପୋକ।
ସବୁ କାଳି ପୋକ କ'ଣ ରୁଆ ରୁଆ ଆର ହଉ ହଉ ନାଗିଗଲେନି।
ମାସେ ହେଲାଣି ରୁଆ ହେଲାଣି, ପୁନେଇକି ମାସେ ହବ ପୁନେଇ ଦେଲା।
ତମର ଆଗେ ରୋଇଛ ବା ଆମ ଠାରୁ।
କହୁଛି ବା, ମାସେ ହେଲାଣି ପୁନେଇ।
ହଁ, ତମର ମାସେ ହବ, ଆମର ଏବେ ପାଣି ସମସ୍ୟା ପାଇଁ ପୁରା ଡେରି ହେଉଛି ନା। ପାଣି ସମସ୍ୟା ଥିଲେ ଆହୁରି ଲୋକ ମାଡ଼ି ଯାଇଥାନ୍ତେ ଆଗତୁରିଆ, ନାଇଁ? କାଲି ବାଛିଦେଲ, ଆଜି ବିଷ ପକେଇଦେବ, ତାପରେ ଆଡ଼ୁ ଏ ଗରି ଛୁଟି ହେଇଯିବ ତମର।
ସାର ପଡ଼ିବ ନା ଉପର ଓଳିକି ସାର।
ସାର ପକେଇଦେ, ତାପରେ ସିଆଡ଼େ।
କାଲି ସାର ଆଣିଛି 370 ଟଙ୍କା।
ଓହୋ। ଆଉ ମୁଁ ଯାଉଛି, ମୁଁ ଏତେ ସାର ପକେଇଦେବି, ତାପରେ ସେଠି ବାଛିବି ଯାଉଛି ପୁରା।
ଓ ସାଡ଼େ?
ଓ ସେଇ ବିଲ ବା ସେଇଠି।
ହଁ, ସେଇଟା ବାଛିଦେ।
ତ ଇଏ ଆପଣ ବୁଝିପାରୁଥିବେ ଗୋଟେ ଚାଷୀର ମୂଲ୍ୟ କେତେ, ଯାହାକି ଆମ ପେଟକୁ ଦାନା ସହିତ ପୁରା ଭାରତର, ପୁରା ପୃଥିବୀର ପେଟକୁ ଦାନା ଗଣ୍ଡେ ପହଞ୍ଚିଥାଏ। ତ ଦେଖୁଛନ୍ତି ଆପଣ, ସର୍ଭିସ୍ ମାନେ କେଉଁଠି ହୁଏତ ଶୋଇଥିବେ, କିନ୍ତୁ ଆମେ ସକାଳୁ ସକାଳୁ, ସେ ଭାଇ ମଧ୍ୟ ଭୋରୁ ଉଠିକି ଆସିଛନ୍ତି, ମୁଁ ବି ମଧ୍ୟ ଭୋରୁ ଉଠିକି ଆସିଛି। ମୁଁ ସାର ପକେଇବି, ସେ ବିଷ ପକେଇବେ।
ବିଷ ଟାଙ୍କି ଧରେ।
ଟେକିବି କି?
ନା।
ଟିକେ ଟେକିଦେବା, କାହିଁ କଷ୍ଟ ହେବ ଉଠିବା ପାଇଁ। ମୁଁ ଯେଉଁ ଟାଙ୍କିଟା ଆଣିଛି, ଲଗେଇବା ପାଇଁ ଭାରି କଷ୍ଟ ହେଉଛି।
ମୁଁ ଗୋଟେ ଉଠିଲି, ତୁ ଟେକି ଦେଉଛି, ଏଣେ ଖସିବ ବା। ମୁଁ ଉଠିଲେ ମୁଁ ଆଗେ ଉଠିଲେ।
ଲାଗିଲା? ହଁ, ତ ଇଏ ଯାଉଛନ୍ତି ପକେଇବେ। ତ ମୁଁ ଯାଉଛନ୍ତି ସେପଟେ ବିଷ ପକେଇ ଯୋଉ ସାର ପକେଇବି।
ଏଇଥିରେ କହୁଛ ତମେ ଚାକିରି କରିଛ କି ଭଲ ମନ୍ଦ କମ୍ପାନୀରେ ରହିଛ, ଆମେ
ଚାଷୀ ଚାଷ ନ କଲେ ମାନେ ଚଳିପାରିବେନି କେହି।
କମ୍ପାନୀରେ ଖାଇପାରିବ ତ?
ଖାଇ କିଛି ମିଳିବନି। ମୁଖ୍ୟ ହେଲା ଚାଷ।
ଆମେ ଯେତିକିଟା କରୁଛୁ, ତମେ ଖାଉଛ ନା ନାଇଁ?
ଆଉ ପୁରା
ଏଇ ଅଫିସରୁ କହିଲି, ମୁଁ କହିଲି ତମେ ଅଫିସର ଚାକିରି କରୁଛ, ଅମକ ପକା ଢିପି, ଚାଷରେ କେତେ ଲାଭ ଅଛି, ତମେ ଯୋଉ ଭଳିଆ ପରିମାଣ କହୁଛ ଆମକୁ ପକେଇବାକୁ। ସବୁ ହେଇକି ଦେଖୁନ, ଏଇ କେମିତି ଖାଡ଼ି କରିଦେଲେଣି।
ଲାଗିଗଲେଣି ପୋକ।
ଆଉ
ତ ଇଏ ଦେଖୁଛନ୍ତି, ତ ଭାଇ କହୁଥିଲେ ତ ଚାଷୀର ମୂଲ୍ୟ କେତେ, ଯାହାକି ଆମେ ଯଦି
କଷ୍ଟ ହଉଛି, ଖରା ହଉଛି ହେଇ।
ଖରା ବର୍ଷା ଖରା ବର୍ଷା
ମାଡ଼ି ଆଇଲାଣି। କଣ ଆମେ କରିବୁ ମାନେ ଚାଷରେ ଏଣେ ପୋକ ଲାଗୁଛନ୍ତି, ଏମିତି ଯଦି ଚାଷ କରିବୁ ମାନେ କେତେ ଟଙ୍କା ଆମେ ପାଇବୁ?
ପାଇବୁ।
ଚାଷୀ ଜଣେ ବିଷ ହେଇ 500 ଟଙ୍କାରେ ବିଷ ଆଣୁଛନ୍ତି, କ'ଣ କେମିତି ପଡ଼ିବ?
ହିସାବ ଯଦି ହିସାବ କରିବ, ଚାଷରେ କିଛି ମିଳିବନି।
ବିଲ ଅଛି ମାନେ
ବିଲ ଅଛି ମାନେ ଚାଷ କରିବାକୁ ପଡ଼ିବ, କ'ଣ କରିବା? ତ ଚାଲନ୍ତୁ ଭାଇ, ସେ ଭାଇ ପକେଇଲେ, ଖରା ଆସିଲାନି, ମୁଁ ବି ମଧ୍ୟ ଆହୁରି ସାର କିଛି ଅଛି ପକେଇବା। ତ ଆପଣ ସେ ଭାଇଙ୍କ ମୁହଁରୁ ଶୁଣୁଥିଲେ ତ ଚାଷୀର ବର୍ତ୍ତମାନ ଚାଷର ସମସ୍ୟା କ'ଣ, ତ ଯେଉଁ ପାଣିର ଅଭାବ, ସାର ଯାହାକି ପୋକ ଲାଗୁଛନ୍ତି, ଯଦି ସବୁ କିଛି ହିସାବ କରାଯିବ ତାହେଲେ ତାର ବି ମଧ୍ୟ ମଜୁରୀ ଉଠିବନି। କିନ୍ତୁ ଯେହେତୁ ଜମିବାଡ଼ି ଅଛି ତ ସେଥିପାଇଁ ଆମେ କରୁଛୁ। ତ ଚାଲନ୍ତୁ, ଆଉ ସମୟ ଡେରି ନକରି ସାର ପକେଇଦେବା, ଖରା ଆସିଲାଣି, ବିଲ କିଛି ବାଛିବା।
ଥରେ 2 ଥର ପଡ଼ିବ, 3 ଥର ପଡ଼ିବ।
ଜୁଡ଼ଟା ଅଧିକା ରେଟ୍।
350 ବା।
ହଁ, ଜୁଡ଼ 350।
350 50 ବି ଇଏ ହେଲା ମନେକର 250 ଆଣିଲୁ, 30 40 ଗ୍ରାମ ଦେଇକି ପକେଇଲେ ଆମକୁ ବାଧିବ।
ବାଧିବନି। ହଁ, ହଉ, ତମେ ପକାଅ, ମୁଁ ଯାଉ ସାର ପକେଇ ଦେଇକି ଯିବି ସାଡ଼କୁ। ଆଉ କେଇ ଡ୍ରମ୍ ପକେଇବ?
ଏଠି ଯେତିକି ପକେଇବ ସେଠି ଖଣ୍ଡେ ପକେଇବି, ବହୁତ ମାସରେ ପକେଇବି।
ତମେ ସାର ଗୁଣ୍ଠରେ କେତେ ନେଖା ଦଉଛ?
22 6 28 6 33 35 ଗୁଣ୍ଠ ବିଲ ପଡ଼ିବ।
ଏଇନା?
ହଁ।
ବାପରେ, ଆଉ ଇଏ ଯେଉଁ ଗୁଣ୍ଠରେ ସାର କେତେ ନେଖା ଦଉଛ ତମେ?
କି ସାର?
ଏ ଯେଉଁ ପ୍ରଥମେ ତଳିରେ କ'ଣ ଦେଇଥିଲ?
ତଳେ ଦେଇଥିଲି ଡିଏପି କିଲେ, ୟୁରିଆ କିଲେ, ପଟାସ ଦେଇନି ଏବାର।
ଆଉ ତ ପକେଇନା?
ଆଁ?
ଆଉ ପକେଇଛ କ'ଣ?
ନା, ତାପରେ ୟୁରିଆ 1.5 କିଲୋ ଲେଖା ପଡ଼ିବ।
ମାନେ କିଲେ କିଲେ ଲେଖା ଦେଇଥିଲ?
ହଁ।
ୟୁରିଆରୁ କିଲେ, ଯେଉଁ ଡିଏପିରୁ କିଲେ?
ୟୁରିଆ କିଲେ, ଡିଏପି କିଲେ।
ଆଉ ୟାପରେ ଦିଆହବ ୟୁରିଆ, ୟାପରେ କ'ଣ ଦେବ? ଖାଲି ୟୁରିଆ?
ୟୁରିଆ କିଲେ କିଲେ ଦିଆହବ।
ଗୁଣ୍ଠରେ?
ହଁ।
ମାନେ ୟୁରିଆ କ'ଣ ଶୀଘ୍ର ବଢ଼ିବା ପାଇଁ?
ବଢ଼ିବା ପାଇଁ ଦିଆହବ। ଆଉ ସେ ଗୁମର ୟୁରିଆ ଆଣିଲି ବା, ଗୁମର କାମ ଦବ।
ଓହୋ, ହଁ। ତ ଭାଇ ଦେଖୁଛନ୍ତି ଆପଣ, ସେ ଭାଇ ଆମର
ଦେଇଥିଲି ଗୁଣ୍ଠରେ 100 ଲେଖା।
ଗୁଣ୍ଠରେ କ'ଣ ଦେଇଥିଲ?
ଗୁଣ୍ଠରେ 100।
କ'ଣ? ଓହୋ। ତ ଦେଖୁଛନ୍ତି ଭାଇ, ସେ ପକାଉଛନ୍ତି। ତ ଚାଲ, ଏବେ ଆମେ ବାହାରି ଯିବା, ଆମ ବଛା ବଛି କରିବା। ଖରା ବି ପ୍ରବଳ ଆସିଲାଣି। ତ ଏ ବିଲରେ ମୁଁ ସାର ପକାଇ ସାରିଲିଣି, ଏବେ ଯିବା। ତ ଆପଣ ଦେଖୁଛନ୍ତି ବହୁତ ଏଠି ଯେଉଁ ଆମର ସବୁ ରୁଆ ରୁଇ ହେଇଛି, ତ ଏସବୁ କଳା ବି ମଧ୍ୟ ବୁଲିଗଲାଣି। କେବଳ ପାଣି ଅଭାବରୁ ସବୁ ରୁଆ ଆଗ ପଛ, ନହେଲେ ଆମର ଏପଟେ ସବୁ ଏକା ବେଳେ ହିଁ ଯେଉଁ 15 ମାସ ଲାଗିବ, 15-20 ଦିନ, ତ ଏକା ବେଳେ ହିଁ ସବୁ ରୁଆ ରୁଇ ଆରମ୍ଭ ହୋଇଥାଏ। ତ ଯେହେତୁ ଏବେ ପାଣିର ଅଭାବ ରହୁଛି, ତ ସେଥିପାଇଁ ଆଗ ପଛ ସବୁ ହେଉଛି। କେନାଲ ପାଣି ମଧ୍ୟ ଆଉ ଠିକ୍ସେ ଆସିପାରୁନି। କେନାଲ ବି ମଧ୍ୟ ପ୍ରୋବ୍ଲେମ୍, କାରଣ ଆମର ଯେଉଁ ଆଗରୁ ଯେଉଁ ପାଣି ଆସୁଥିଲା, ସେ ଏବେ ଯେଉଁ ଢଳେଇ ଆମର ଆମ ଗାଁ ପାଖରୁ 1 କିଲୋମିଟର ପାଖାପାଖି ହେବ କି ହାଫ୍ କିଲୋମିଟର ଢଳେଇ ହେଇଛି, ତ ତା'ର ଯେଉଁ ଗଡ଼ାଣିଆଟା ଓଲଟା ହେଇଯାଇଛି, ତ ପାଣି ବିଲକୁଲ ଲାଷ୍ଟ ମୁଣ୍ଡକୁ ଆସୁନି। ତ ସେଥିପାଇଁ ବହୁତ ହଇରାଣ, କିଏ ବୋରିଂ ପାଣି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ମୁଁ ବି ମଧ୍ୟ ହେଉଛି, ଆମର ଯେଉଁ ଚାଷୀ ଭାଇ ରହୁଛନ୍ତି ସମସ୍ତେ ମଧ୍ୟ ହେଉଛନ୍ତି। ତ କ'ଣ କରିବା, ଚାଲ ଭାଇ, ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ତ ଚେଷ୍ଟା ତ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ବିଲ ବାଛିବା, ଖରା ଆସିଲାନି। ତ ଚାଲନ୍ତୁ ଭାଇ, ବର୍ତ୍ତମାନ ଆମେ ବାହାରିଗଲୁ ସେ ବିଲକୁ ବଛା ବଛି ପାଇଁ। ଏ ଭାଇ ତ ଏଠି ସାର ପକାଉଛନ୍ତି ଆମ ବିଲ ପାଖାପାଖି। ତ ମୋ ହାତରେ ଦେଖୁଛନ୍ତି ତଳି, କାରଣ ଯେହେତୁ ସେଠି ପାଣି କିଛି ଦିନ ଷ୍ଟ୍ରକ୍ ରହିଗଲା, ଗୋଟେ ଖାଲ ବିଲ ଅଛି, ତ କିଛି ଗଛ କଟିଛି, ତ ତାକୁ ଖୁଞ୍ଚା ମାରିବା, ତା ସହିତ କିଛି ବିଲ ବାଛିବା। ଖରା ଅଧିକା ଟାଣ ହେବ, ଘରକୁ ପଳେଇବା। ତ ଇଏ ଦେଖୁଛନ୍ତି ମୋ ହାତରେ କେମିତିଆ ସବୁ ରାସ୍ତା। ଇଏ ଧାନ ସବୁ ଦେଖୁଛନ୍ତି ପୁରା କଳା ବୁଲିଗଲାଣି। ଇଏ ଆମର ଚକମାରା ଥିଲା, ଆପଣ ତ ଜାଣିଥିବେ ଗାଁ ଗହଳିର ବର୍ତ୍ତମାନ ସମସ୍ୟା କ'ଣ। ଏସବୁ ଚକମାରା ଥିଲା, କିନ୍ତୁ ଆଉ ଅବସ୍ଥା ନାହିଁ। ତ ଏ ହିଡ଼ରେ ଯିବା, ଆମ ବିଲଟା ସେଇପଟରେ ଦେଖିକି ଯିବା। ତ ଇଏ ଦେଖୁଛନ୍ତି ଆଉ ଖୁବ୍ କମ୍ ସମୟରେ ପହଞ୍ଚିଯିବା। ତ ବର୍ତ୍ତମାନ ଆମେ ଆସି ବିଲ ମୁଣ୍ଡରେ ପହଞ୍ଚି ଯାଇଛୁ। ତ ଏ ହେଉଛି ଆମ ବିଲ। ତ ଇଏ ଦେଖୁଛନ୍ତି ଘାସ ସବୁ ହେଇଗଲାଣି, ତ କିଛି ବଛା ବଛି କରିବା। ତ ଚାଲନ୍ତୁ ଭାଇ, ଫୋନ୍ ତ ରଖିବି, କାରଣ ମୁଁ ଏକୁଟିଆ, ଆଉ ଆପଣଙ୍କୁ କ'ଣ କେମିତି ବାଛୁ ଦେଖାଇ ପାରିବିନି, କ୍ଷମା କରନ୍ତୁ। ତ ଚାଲନ୍ତୁ ଭାଇ। ତ ଇଏ କିଛି ତଳି ଆଣିଛି, ଯେଉଁ ଗଛ କଟିଛି ମାରିବା ପାଇଁ। ତ ରହୁଛି, ଆପଣଙ୍କୁ କହୁଥିଲି ସାର ପକାଇବା ପାଇଁ ଆସିଥିଲି, ତ ସାର ପକା ସରିଲା। ବିଲ ବି ମଧ୍ୟ 2-3 ପାଇ ବାଛିଲି। ତ ଖରା ଆସିଲାନି, ସକାଳୁ ଖାଇ ନଥିଲି, ପଳେଇ ଆସିଲି ବହୁତ ଭୋରୁ 5ଟା 6ଟା ସୁଦ୍ଧା। ତ ବର୍ତ୍ତମାନ ଯିବା ଖାଇବା, ଖାଇଲା ପରେ ହୁଏତ ପୁଣି ବିଲକୁ ଆସିବା, ନଚେତ ଅନ୍ୟ କିଛି ଯଦି କାମ ଥିବ କରିବା, କିନ୍ତୁ ବିଲ ତ ମୁଖ୍ୟ। ତ ମୁଁ ଆପଣଙ୍କ ତ ଗୋଟେ ଚାଷୀ ପାଖରୁ ଶୁଣିବାକୁ ପାଉଥିଲେ ଚାଷୀର କ'ଣ ସମସ୍ୟା। ତ ଚାଲନ୍ତୁ, ଭାଇ ଘରେ ପହଞ୍ଚିଯିବା, ପହଞ୍ଚିବାକୁ କିଛି ସମୟ ଲାଗିବ। ତାପରେ କ'ଣ ଘରେ ସବୁ ଖାଇବା ପିଇବା ହେଇଛି ସକାଳୁ ସକାଳୁ। ତ ଭାଇ ଆମେ ଓଡ଼ିଆ, ଆଗେ ଆମର ମୁଖ୍ୟ ଆପଣ ଜାଣିଥିବେ ପଖାଳ। ପଖାଳ ଆଳୁ ଭର୍ତ୍ତା ହେଲେ ପେଟେ ବାଡ଼େଇ ଦେଲେ ତାପରେ ଶାନ୍ତି। ଯେତେ ଜଳଖିଆ କଲେ ବି କେବେ ଶାନ୍ତି ଲାଗିବନି। ତ ପଖାଳ ଆମେ ଓଡ଼ିଆ, ତେଣୁକରି ପଖାଳ ଆମର ଭାରି ବଢ଼ିଆ। ପଖାଳ ଆଗେ ବାଡ଼େଇ ଦେଲେ ପୁରା ଭାଇ ପେଟ ଶାନ୍ତି, ତାପରେ ଯେଉଁ କାମ ହେବ। ଏଇନା ସାର ପକେଇଲି, ବିଲ କିଛି ବାଛିଲି, ତାପରେ ଚାଲ ଯିବା କ'ଣ ଖାଇବାକୁ ହେଇଛି, ଆଳୁ ଭର୍ତ୍ତା କି କ'ଣ ହେଇଛି ଘରେ ଦେଖିବା। କହୁଥିଲି ନଳିତା, ତ ଇଏ ଦେଖୁଛନ୍ତି, ବେଶୀ ତ ଆମର ଏଠି ଆଖପାଖରେ କେଉଁଠି ନଳିତା ନାହିଁ, ଖୁବ୍ କମ୍ ଚାଷ ହୁଏ। ଆଗେ ଅଧିକା ହେଉଥିଲା, ଯେହେତୁ ପାଣିର ସବୁ ସମସ୍ୟା ହେଲା, ତାପରେ ପିଲା ସବୁ ଆଉ ଚାଷବାସ କରିବା ପାଇଁ କେହି ରାଜି ନାହାନ୍ତି। ସମସ୍ତେ ଚାହାନ୍ତି କମ୍ ପରିଶ୍ରମରେ ଅଧିକା ପଇସା ରୋଜଗାର ପାଇଁ। ସେଥିପାଇଁ ଚାଷରେ ବି ମଧ୍ୟ ଧୀରେ ଧୀରେ କମି କମିକା ଯାଉଛି। ଯେଉଁ କିଛି ଲୋକ ଅଛନ୍ତି କରୁଛନ୍ତି। ତ ଇଏ ଦେଖୁଛନ୍ତି ନଳିତା, ଆମର ମୁଗ ବିରି ସବୁ କିଛି ହୁଏ। ଏବେ ବି ମଧ୍ୟ ମୁଗ ଧାନ ଚାଷ ହେଉଛି, କିନ୍ତୁ କୋଳଥ ଚାଷ ବି ମଧ୍ୟ ଆମର ହୁଏ। କିନ୍ତୁ କୋଳଥ ଚାଷ ବି ଧୀରେ ଧୀରେ ଆଉ ଆମ ଏଠି ହେଉନି। ବର୍ତ୍ତମାନ ଆଖୁ, ମୁଗ, ଧାନ ଇଏ ହେଉଛି ଆମର ପ୍ରଧାନ ଚାଷ। ଦେଖୁଛନ୍ତି ନଳିତା କିଛି ହେଇଛି। ଆଉ ଆଖପାଖରେ ଦେଖୁଛନ୍ତି ସବୁ ଧାନ ଇଏ କଟା ହେଲା ପରେ ପୁଣି ବି ଧାନ ରୁଆ ହେବ। ତ ଚାଲ ଭଳି ଅଛନ୍ତି ଯେଉଁମାନଙ୍କ ପାଇଁ ଆମକୁ କଷ୍ଟ ସହିବାକୁ ପଡ଼ୁଛି। ଇଏ ଦେଖନ୍ତୁ, ଗୋଟେ କିଏ କ'ଣ କରିଛନ୍ତି, ବୋତଲଟିକୁ ପକାଇ ଦେଇଛନ୍ତି ଚାଷ ବିଲରେ। ପାୱାର ଟିଲର ହେଉ କିମ୍ବା ଟ୍ରାକ୍ଟର ହେଉ, ଆମର ଯେକୌଣସି ଜିନିଷ ଆଦେହରେ ବୁଲିବ, ସେ ଯେଉଁ ଚାଷୀର ଗୋଡ଼ଟି ନିଶ୍ଚିନ୍ତ କଟିବ। ତ ମୁଁ ଯିବା ସମୟରେ ଦେଖିବାକୁ ପାଇଲି, ଇଏ ତ ବୋତଲଟି ଆପଣ ଦେଖୁଛନ୍ତି, ମୁଁ ବ୍ୟାକ୍ କ୍ୟାମେରା ଚାଲୁ କରି ଦେଖୁଛି। ତ ତାକୁ ଉଠେଇକି ପକାଇଦେବା। ତ ସିଏ ବି ଭାବୁଛି ନିଶ୍ଚିନ୍ତ ଜଣେ ଚାଷ ହେଇଥିବ କି ସେ ବିଲକୁ ଯାଉଥିବେ, ଚାଷ ବି ମଧ୍ୟ କରୁଥିବେ। ତାପରେ ବି ମଧ୍ୟ ତାଙ୍କର କି ଜ୍ଞାନ ଭଗବାନ ଜାଣନ୍ତି। ତ ଦେଖୁଛନ୍ତି ବୋତଲଟିକୁ ପକାଇଛନ୍ତି ବିଲ ଦିହରେ। ଯେଉଁ ଲୋକଟି ଏଠି ଚାଷ କରିବ ତାର ଅବସ୍ଥା କ'ଣ ହେବ? ପାଣି ହେଲା ପରେ ବିଲରେ ଆଉ ତ ବୋତଲଟି ଦେଖାଯିବନି। ସେଠୁ ଟ୍ରାକ୍ଟରଟି ଚାଲିବ, ଟ୍ରାକ୍ଟରଟି ଚାଲିଲା ପରେ ଯେକୌଣସି ଉପାୟରେ ବୋତଲଟି ଭାଙ୍ଗିବ ଏବଂ ଗୋଡ଼ରେ ନିଶ୍ଚିନ୍ତ କଟିବ। ତ ଚାଲନ୍ତୁ ବୋତଲଟି ଫୋପାଡ଼ି ଦେବା। ଇଏ ଦେଖୁଛନ୍ତି ବୋତଲଟା ପଡ଼ିଛି, ତାକୁ ସାଇଡ଼୍ରେ ରଖିଦେବା। ତ ଇଏ ଦେଖୁଛନ୍ତି ବୋତଲଟି ପଡ଼ିଛି, ସାଇଡ଼୍ରେ ପକାଇଦେବା, କିଛି କ୍ଷତି ହେବନି। ତ ଆପଣ ମଧ୍ୟ ଯଦି ଏମିତି କେବେ ସିଚୁଏସନ୍ ଦେଖୁଛନ୍ତି ତ କାଢ଼ି ଦିଅନ୍ତୁ, କିଛି ଆମର କ୍ଷତି ହେବନି। ତ ନିଶ୍ଚିନ୍ତ ଆପଣ ଦେଖୁଥିଲେ ବିଲରେ ପଡ଼ିଥିଲା, ନିଶ୍ଚିନ୍ତ ଗୋଡ଼ଟି ଯିଏ ବି ବିଲରେ ପଶିଥାନ୍ତା, ପାୱାର ଟିଲର ହେଉ କିମ୍ବା ଟ୍ରାକ୍ଟର ହେଉ, ଚାଷ ହେଇଥାନ୍ତା, ତ କାଚ ବୋତଲଟି ଭାଙ୍ଗିଥାନ୍ତା। ଚାଲନ୍ତୁ ଯିବା। ବିଲରୁ ମୁଁ ପଳେଇ ଆସିଲି, ସାର ପକେଇଲି, କିଛି ବିଲ ବି ମଧ୍ୟ ବଛା ବଛେଇଲା। ପୁଣି ସକାଳୁ ଯିବା ବାଛିବା ପାଇଁ। ତ ଖିଆଖି ହେଇନି, ବର୍ତ୍ତମାନ କ'ଣ ହେଇଛି ଖାଇବାକୁ ଦେଖିବା। ତ ଆପଣ ଦେଖୁଛନ୍ତି ଆମର ଯେଉଁ ଛଣ ଗଦା ଥିଲା, ତ କିଛି ଛଣ ନଷ୍ଟ ହେଇଗଲା, ତ ବର୍ଷା ପାଣି ପଶିକି। ତ ବୋଉ ତାକୁ କାଢ଼ୁଛନ୍ତି। ଉପର ଦେଖୁଛନ୍ତି ସବୁ ପୁରା ପଚିଗଲା ବହୁତ ଛଣ। ତ ଗାଈ ଖାଇବା ପାଇଁ ଯେଉଁ ଆମର ଛଣ ସବୁ ରହିଥିଲା, ତ ପାଲ ପଡ଼ିଲା ପରେ ବି ମଧ୍ୟ କିଛି ଛଣ ପଚିଯାଇଛି। ଇଏ ଦେଖୁଛନ୍ତି ଆମ ଗାଈ ସବୁ ବନ୍ଧା ହେଇଛନ୍ତି। ତ ଚାଲନ୍ତୁ ଦେଖିବା ଘରେ କ'ଣ ଖାଇବା ପାଇଁ ହେଇଛି। ତ ଏପଟେ ଦେଖୁଛନ୍ତି କାଢ଼ିକି ନେଇଯିବୁ, ପକାଉଛନ୍ତି ଆମର ଯେଉଁ ପୋଖରୀ ସାଇଡ଼୍ରେ। ଚାଲ ଯିବା ଦେଖିବା। ଇଏ ଦେଖୁଛନ୍ତି ଆମର ଆଳୁ ଭର୍ତ୍ତା ଚକଟା ହେଉଛି ପଖାଳ ସାଙ୍ଗରେ ଖାଇବା ପାଇଁ। ମୁଁ ଆପଣଙ୍କୁ ବିଲରେ କହୁଥିଲି ପ୍ରାୟତଃ ଘରେ ପଖାଳ ଆଳୁ ଭର୍ତ୍ତା ଖାଇବା। ଭାଇ ଦେଖୁଛନ୍ତି ଭାତ ବଢ଼ା ହେଇଯାଇଛି, ତ ଚାଲନ୍ତୁ ଖାଇବା। ବୋଉ ତାଙ୍କର ଛତୁଆ ଖାଉଛନ୍ତି। ତ ଏପଟେ ଦେଖୁଛନ୍ତି ବାପା ଶୋଇଛନ୍ତି। ବିଲକୁ ଯାଇଥିଲି, ବିଲରୁ ସାର ଫାର ପକେଇକି ଆସିଲା ପରେ ବିଲ କିଛି ବଛା ବଛି ମଧ୍ୟ ହେଲା। ତାପରେ ଘରେ ଆସି ପଖାଳ ଖାଇଲୁ। ପ୍ରବଳ ଖରା ହେଲାଣି। ତ ଇଏ ଆପଣ ଦେଖିପାରୁଛନ୍ତି ପ୍ରବଳ ଖରା। ତ ଅଷାଢ଼ ମାସରେ ଏଭଳି ଖରା, ତ ଅଷାଢ଼ ମାସ ନାଁକୁ କହିବାକୁ ଗଲେ, କିନ୍ତୁ ଆଗ ଭଳି ଆଉ ବର୍ଷା ନାହିଁ। ତ ରହୁଛି, ପୁଣି ଯଦି ହେବ ଉପରଓଳି ବିଲକୁ ଯାଇପାରେ, ଟିକେ ଖରା କମିଲେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।